ଆନନ୍ଦ ବଜାରରେ ଖୋଲିବ ପୋଲିସ କଣ୍ଟ୍ରୋଲ ରୁମ୍। ଶ୍ରୀମନ୍ଦିର ଉପରକୁ ସନ୍ଦିଗ୍ଧଙ୍କ ଚଢ଼ିବା ଉଦ୍ୟମ ପରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ କରାଯାଇଛି ଅନୁଧ୍ୟାନ। ତେବେ ଆଜି ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ବୁଲି ଅନୁଧ୍ୟାନ କରିଛନ୍ତି ମୁଖ୍ୟ ପ୍ରଶାସକ ଓ ଏସ୍ପି। ଅନୁଧ୍ୟାନ କରିବା ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଦେଇଛନ୍ତି ପ୍ରତିକ୍ରିୟା। ତେବେ ନିଜ ପ୍ରତିକ୍ରିୟାରେ ସେ କହିଛନ୍ତି, ଶ୍ରୀମନ୍ଦିରର କେଉଁ କେଉଁ ସ୍ଥାନରେ ଚଢ଼ିବାର ସୁଯୋଗ ରହିଛି ତାକୁ ଅନୁଧ୍ୟାନ କରାଯାଇଛି। ତେବେ ଏହା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏସବୁ ସ୍ଥାନଗୁଡ଼ିକ ପୋଲିସ ସୁରକ୍ଷା ବଳୟକୁ ନିଆଯିବ ଏବଂ ସେଠାରେ ପୋଲିସ ଫୋର୍ସ ମୁତୟନ ହେବ ବୋଲି କହିଛନ୍ତି ମୁଖ୍ୟ ପ୍ରଶାସକ। ତେବେ ଆନନ୍ଦ ବଜାରରେ ଏନେଇ ପୋଲିସ କଣ୍ଟ୍ରୋଲ ରୁମ୍ ଖୋଲାଯିବ। ସିସିଟିଭି କ୍ୟାମେରାର ଫିଡ୍କୁ ନେଇ ନିରୀକ୍ଷଣ କରାଯିବ। ଏନେଇ କଠୋର ଆଇନ ଆଣିବାକୁ ବ୍ୟବସ୍ଥା କରାଯିବ ନେଇ କହିଛନ୍ତି ମୁଖ୍ୟ ପ୍ରଶାସକ। ତେବେ ଇଏ ବର୍ତ୍ତମାନ ଯାହା ଖବର ଆସୁଛି, ଆନନ୍ଦ ବଜାରରେ ଖୋଲିବ ପୋଲିସ କଣ୍ଟ୍ରୋଲ ରୁମ୍। ଶ୍ରୀମନ୍ଦିର ଉପରକୁ ସନ୍ଦିଗ୍ଧଙ୍କ ଚଢ଼ିବା ଉଦ୍ୟମ ପରେ ମନ୍ଦିର ଚତୁଃପାର୍ଶ୍ୱକୁ ଜଗାଯିବ। ତେବେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ବୁଲି ଅନୁଧ୍ୟାନ କରିଛନ୍ତି ମୁଖ୍ୟ ପ୍ରଶାସକ ଓ ଏସ୍ପି। ଅନୁଧ୍ୟାନ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଦେଇଛନ୍ତି ପ୍ରତିକ୍ରିୟା। କହିଛନ୍ତି, କେଉଁ କେଉଁ ସ୍ଥାନରେ ଶ୍ରୀମନ୍ଦିର ଭିତରକୁ ଚଢ଼ିବାର ସୁଯୋଗ ରହିଛି ତାକୁ ଅନୁଧ୍ୟାନ କରିଛୁ। ତେବେ ଏହାପରେ ଚାରିଆଡ଼େ ପୋଲିସ ଫୋର୍ସ ମୁତୟନ କରାଯିବ। ଏସବୁ ସ୍ଥାନଗୁଡ଼ିକ ପୋଲିସ ସୁରକ୍ଷା ବଳୟକୁ ନିଆଯିବ। ଆନନ୍ଦ ବଜାରରେ ଏନେଇ ପୋଲିସର କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯିବ। ତେବେ ସିସିଟିଭି କ୍ୟାମେରା ଫିଡବ୍ୟାକକୁ ନେଇ ନିରୀକ୍ଷଣ କରାଯିବ। ଏନେଇ କଠୋର ଆଇନ ମଧ୍ୟ ଆପଣାଇବାକୁ ବ୍ୟବସ୍ଥା କରାଯିବ ନେଇ କହିଛନ୍ତି ମୁଖ୍ୟ ପ୍ରଶାସକ।